ହ୍ୟାଲୋ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଆଜି ହେଉଛି ଡେ 1। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଏଇଟା ହେଉଛି ମୋ ରଜ ଲୁକ୍। ଏଠି ମୁଁ ଆସିଯାଇଛି ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିସାରିଲା ପରେ ମୁଁ ଆଜି ରଜ ସ୍ପେଶାଲ୍ ଖାଇଲି ଆଜି ପୋଡ଼ ପିଠା। ତାପରେ ମୋ ଅଲ୍ ଟାଇମ୍ ଫେଭରେଟ୍ ଗୋଲାପ ଜାମୁନ, ଯେଉଁଟା ଖାଇକି ମୁଁ ବହୁତ ଖୁସି। ତାପରେ 4ଟା ବେଳକୁ ମୋ ଛୁଆଙ୍କୁ ନେଇକି ମୁଁ ବାହାରି ଯାଇଥିଲି ଡଗରପଡ଼ା ପ୍ରୋଗ୍ରାମରେ, ଯେଉଁଠିକି ମୋ ସେଠିକା ପିଲା ଆଉ ଏଠିକା ପିଲା ସମସ୍ତେ ମିଶିକିନା ପ୍ରୋଗ୍ରାମ କରିବେ, ଆଜି ଡ୍ୟାନ୍ସ ପରଫର୍ମ କରିବେ। ଆମେ ବାହାରି ଯାଇଥିଲୁ ଅଟୋରେ। ଅଟୋରେ ଆମେ ଯାଇ କିଛି ସମୟ ଭିତରେ ପହଞ୍ଚି ଯାଇଥିଲୁ। ତାପରେ ଆମର ଷ୍ଟାର୍ଟ ହେଇଥିଲା ଗୁପଚୁପ୍ ଖିଆ। ମୋ ଛୁଆମାନେ ସବୁ ଗୁପଚୁପ୍ ଖାଇଲେ। ତାପରେ ମୁଁ ଓପନିଂ କରିଥିଲି ଷ୍ଟେଜ୍ ମୋର ଗୋଟେ ଓଡ଼ିଶୀ ଡ୍ୟାନ୍ସ ପରଫର୍ମ କରିକିନା, ଯେଉଁଟାକି ମୋତେ ରିକ୍ୱେଷ୍ଟ କରିଥିଲେ ସମସ୍ତେ, ତ ମୁଁ କାଟି ପାରିଲିନି, ପରଫର୍ମ କରିଥିଲି। ତାପରେ ଲଗାତାର ଲଗାତାର ଏଠି ମୋ ଛୁଆମାନେ ପରଫର୍ମ କଲେ ସବୁ। ଏଠିକା ପିଲା ଆଉ ସେଠିକା ପିଲା ସମସ୍ତେ ବହୁତ ହି ଭଲ ଡ୍ୟାନ୍ସ ପରଫର୍ମ କଲେ। ସମସ୍ତଙ୍କ ମନ ବି ବହୁତ ଖୁସି ଥିଲା ଆଉ ଗାଁ ଲୋକ ସମସ୍ତେ ଦେଖିକି ବହୁତ ଖୁସି ହୋଇଗଲେ।
ବାସ୍ ଏତିକି କହିବି, ବହୁତ କମ୍ ଦିନରେ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଟ୍ରେନିଂ ଦେଇଛି। ଯଦି କିଛି ତ୍ରୁଟି ଥିବ, ତାହେଲେ କ୍ଷମା କରିଦେବେ। ଆଗକୁ ମୁଁ ଚେଷ୍ଟା କରିବି ମୋର 100% ଦେବା ପାଇଁ ଆଉ ପିଲାମାନଙ୍କ ଭବିଷ୍ୟତ ପାଇଁ।
ତାପରେ ଏଠି ମୋତେ ସମ୍ମାନିତ କରାଗଲା। ତାପରେ ମୋର ଛୁଆ ସମସ୍ତେ ପାଇଲେ ମାନପତ୍ର ଆଉ ସେଠିକା ପିଲା ବି ପାଇଲେ। ଏଠି ମୋ ଛୁଆମାନେ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ ପ୍ୟାକିଂ କରିକିନା। ଏଠି ମୋତେ ଭୋକ କଲାଣି, ମୋ ଛୁଆମାନେ ମୋତେ ଖୋଇଦେଲେ। ତାପରେ ଆମେ ପଳେଇ ଆସିଲୁ ଅଟୋରେ ସମସ୍ତେ ଘରକୁ ଯିବା ପାଇଁ। ଆଜି ଥିଲା ଏତିକି ମିନି ବ୍ଲଗ୍ ସାଙ୍ଗମାନେ, ରହୁଛି, ଟାଟା, ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।